ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି କାଳିଆ ଯୋଜନା ତରଫରୁ ଆସିଥିବା ବଡ଼ ଅପଡ଼େଟ୍ ବିଷୟରେ। ତ କାଳିଆ ଯୋଜନାର ପରବର୍ତ୍ତୀ ପଇସା ଆପଣଙ୍କର ଆକାଉଣ୍ଟକୁ କେବେ ଆସିବ ଏବଂ ଆପଣମାନଙ୍କର ଲିଷ୍ଟରେ ନାମ ଅଛି କି ନାହିଁ, ସେଇଟାକୁ ବି ଆପଣମାନେ କେମିତି ଚେକ୍ କରିକି ଜାଣିପାରିବେ, ସେଇଟା ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି। ଏବଂ ଆପଣଙ୍କର କାଳିଆ ପଇସା ଆପଣଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିବ, ସେଇଟା ବି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏବଂ କେବେ ଆସିବ ସେଇଟା ବି ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କାଳିଆ ଯୋଜନା ତରଫରୁ ଗୋଟିଏ ଆସିଛି ବଡ଼ ଅପଡ଼େଟ୍, ଯେଉଁଥିରେ ଆପଣମାନଙ୍କର ପରବର୍ତ୍ତୀ କିସ୍ତି ବିଷୟରେ କୁହାଯାଇଛି। ତ ଏଥିରେ ଆପଣଙ୍କର ରେଡ଼୍ରେ ଆପଣଙ୍କର ଦେଖୁଥିବେ, ଆପଣମାନଙ୍କୁ ପଲଉଛି, ଯେଉଁଟାକି ଆପଣଙ୍କର ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ତ ପ୍ରଥମେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣଙ୍କର KYC complete କରିବାକୁ ପଡ଼ିବ। ତାପରେ ଆପଣମାନେ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ନାହିଁ, ତାହେଲେ ଆପଣମାନେ ବ୍ୟାଙ୍କକୁ ଯାଇକି ନିଜର ଆଧାର ନମ୍ବରଟିକୁ ସଂଯୋଗ କରାଇ ଦିଅନ୍ତି। ଆପଣମାନେ ଜାଣିଥିବେ, ଆପଣଙ୍କର ସେପ୍ଟେମ୍ବର 20ରେ ଆପଣଙ୍କର ପରବର୍ତ୍ତୀ କାଳିଆ ପଇସା ଆପଣଙ୍କର ଆକାଉଣ୍ଟକୁ ଆସିବ ଏବଂ ରାଜ୍ୟ ସରକାର ସମସ୍ତ କାଳିଆ ହିତାଧିକାରୀଙ୍କୁ ନୂଆଖାଇ ଅବସରରେ ଆକାଉଣ୍ଟକୁ ପଇସା ପଠାଇବେ। ତ ପ୍ରଥମେ ଏଥିପାଇଁ ଆପଣମାନଙ୍କର ଯେଉଁ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ଲିଙ୍କ ଅଛି କି ନାହିଁ, ସେଇଟାକୁ ଆପଣମାନେ ଚେକ୍ କରିବେ। ଚେକ୍ କଲା ପରେ ଆପଣମାନେ ଯଦି ଆପଣଙ୍କର ଆଧାର ଲିଙ୍କ ହେଇନାହିଁ, ତାହେଲେ ଆପଣମାନେ ବ୍ୟାଙ୍କକୁ ଯିବେ। ବ୍ୟାଙ୍କକୁ ଯାଇକି ଆପଣମାନେ ନିଜର ଆଧାରଟିକୁ ଲିଙ୍କ କରାଇଦେବେ। ତ ଏଥିପାଇଁ ପ୍ରଥମେ ଆପଣମାନଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ। ତାପରେ ଆପଣମାନେ ଯଦି ଆପଣଙ୍କର ଦ୍ୱିତୀୟରେ ଆପଣମାନେ ଯଦି ଆପଣଙ୍କର KYC complete କରିନାହାନ୍ତି କିମ୍ବା ଆପଣଙ୍କର KYC ହେଇଛି କି ନାହିଁ, ସେଇଟାକୁ ଆପଣ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ପୋର୍ଟାଲରେ ଆସିଯିବେ କିମ୍ବା ଆପଣ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇକି ଆପଣ କରିପାରିବେ। ତ ନିଜେ ଯଦି ଆପଣମାନେ ଜାଣୁଛନ୍ତି, ତାହେଲେ ଆପଣମାନେ ନିଜ ପୋର୍ଟାଲରେ ଆସିଯିବେ। ପୋର୍ଟାଲରେ ଆସିଗଲା ପରେ ଆପଣମାନେ କାଳିଆ ପୋର୍ଟାଲ ଲେଖିକି ଆପଣମାନେ ସର୍ଚ୍ଚ କରିଦେଲା ପରେ ଏଇ ୱେବସାଇଟ୍ରେ ଆସିଯିବ। ନହେଲେ ଏହାର ଲିଙ୍କ, ଡାଇରେକ୍ଟ ଲିଙ୍କ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଏଇଠି ଯେଉଁ ଆପଣଙ୍କର କମ୍ପ୍ଲିଟ୍ your eKYC, ସେଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କହୁଛି ନା ଦେଖିବା। ତ ସେଇଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ, "In order to make the Kalia payment process more secured and effective, we are changing the payment method and adopting Aadhaar payment bridge system", ଯେଉଁଟାକି ଆପଣଙ୍କର ABPS ମେଥଡ଼ରେ ଆପଣଙ୍କର କାଳିଆ ଆକାଉଣ୍ଟ ଆପଣଙ୍କର ଆକାଉଣ୍ଟକୁ ଆସିବ। ତାପରେ ଆପଣଙ୍କର ଏଇଠି ଆପଣଙ୍କୁ କୁହାଯାଇଛି, ଯେଉଁ ବେନିଫିସିଆରୀ ମାନେ KYC କରିନାହାନ୍ତି କିମ୍ବା eKYC କରିନାହାନ୍ତି, ସେମାନେ eKYC ପୋର୍ଟାଲକୁ ଯାଇକି କରିଦିଅନ୍ତୁ। ସେଇଟା ଆପଣଙ୍କର ଆଧାର ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର, ତାହେଲେ ଆପଣମାନେ KYC କରିପାରିବେ। ତ ଏଇଠି ଆପଣଙ୍କୁ ଦିଆଯାଇଛି, ଯଦି ଆପଣମାନେ KYC କରିନାହାନ୍ତି, ତାହେଲେ ଆପଣମାନେ ଏଇଠି ଯେଉଁ ଦିଆହେଇଛି ଆଧାର ନମ୍ବର, ଏଇ ଆଧାର ନମ୍ବର ଏଇଠି ଆପଣଙ୍କୁ ଦେବାକୁ ପଡ଼ିବ। ଆଧାର ନମ୍ବର ଦେଲା ପରେ ଆପଣମାନେ ଭେରିଫାଏ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ହେଇଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। OTP ଗଲା ପରେ ଆପଣମାନେ ଭେରିଫାଏ କରିଦେବେ OTP ଦେଇକି। ତ ଫ୍ରେଣ୍ଡସ୍, ଏହା ହେଉଛି ତା'ର କମ୍ପ୍ଲିଟ୍ ଯେଉଁ eKYC complete କରିବାର ପ୍ରୋସେସ୍। ତାପରେ ଆପଣମାନେ ଆଉ ଗୋଟିଏ କଥା ଫ୍ରେଣ୍ଡସ୍, ଯେଉଁ ହିତାଧିକାରୀମାନେ ଯଦି ଜାଣିନାହାନ୍ତି ନିଜର ଆକାଉଣ୍ଟରେ ଆଧାର ଲିଙ୍କ ଅଛି କି ନାହିଁ, ସେଇଟା କେମିତି ଚେକ୍ କରିକି ଜାଣିପାରିବେ, ସେଇ ଭିଡ଼ିଓ ଗୋଟେ ବି ମୁଁ ଆପଣମାନଙ୍କୁ ଆଣିକି ଆସିବି। ତ ଏବେ ଆପଣଙ୍କର କିଛି କାମ ନାହିଁ। ଆପଣମାନେ ପ୍ରଥମେ ନିଜର KYC ହେଇଛି କି ନାହିଁ ସେଇଟା ଚେକ୍ କରିଦିଅନ୍ତୁ। ଚେକ୍ କଲା ପରେ ଆପଣମାନେ ନିଜର ଆଧାରଟିକୁ ସଂଯୋଗ କରାନ୍ତୁ। ଦେନ୍ ଆପଣଙ୍କର 20 ସେପ୍ଟେମ୍ବର ଆପଣଙ୍କର ପରବର୍ତ୍ତୀ କାଳିଆ ସହାୟତା ରାଶି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ। ସେଥିପାଇଁ ଏଠି ଆପଣଙ୍କୁ ପୋର୍ଟାଲରେ ଦିଆଯାଇଥିବା ଆପଣ ଦେଖିପାରୁଥିବେ, ଯେଉଁ ଆପଣଙ୍କର ତା'ର ପୋର୍ଟାଲ ଅଛି, ସେ ପୋର୍ଟାଲରେ ଆପଣମାନଙ୍କୁ ଏଠି ଆପଣଙ୍କୁ ମେସେଜ୍ ଦିଆହେଉଛି କି ଆପଣମାନେ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିନାହାନ୍ତି, ତାହେଲେ ଆପଣମାନେ ଅତି ଶୀଘ୍ର କରେଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ନୂଆଖାଇ ଉପଲକ୍ଷେ ଆପଣମାନଙ୍କୁ ସରକାରଙ୍କ ତରଫରୁ 2000 ଟଙ୍କାର କାଳିଆ ସହାୟତା ରାଶି ଭେଟି ଦିଆଯିବ। ତ ଫ୍ରେଣ୍ଡସ୍, ଏ ଥିଲା କାଳିଆ ତରଫରୁ ଆସିଥିବା ବଡ଼ ଅପଡ଼େଟ୍, ଆପଣଙ୍କର eKYC ଏବଂ ଆଧାର ସଂଯୋଗ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।